ଦିନ ଦ୍ୱିପହରେ ଚୋରି, ସେ ପୁଣି ଏମିତି ସେମିତି ଚୋରି ନୁହେଁ। ସରକାରୀ ଅର୍ଥରେ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଟାଇଲ୍ସ ଓ ପେଭର ବ୍ଲକକୁ ଟ୍ରାକ୍ଟର ଲଗାଇ ଘରକୁ ନେଇଗଲେ ପୂର୍ବତନ ସରପଞ୍ଚ। ଯେମିତି ସେସବୁ ତାଙ୍କ ପୈତୃକ ସମ୍ପତ୍ତି। ସରକାରୀ ସାମଗ୍ରୀକୁ ନିଜ ସମ୍ପତ୍ତି ଭଳି ନେଇଗଲେ। ମାମଲା ରୁଜୁ ହେଲା, କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା ଉଠିଲା, ସେତେବେଳେ ପଛେଇ ଗଲେ ଥାନା ଅଧିକାରୀ। କାରଣ ସରକାରୀ ସମ୍ପତ୍ତି ନେଇଥିବା ପୂର୍ବତନ ସରପଞ୍ଚ ହେଉଛନ୍ତି ବିଜେଡି ସମର୍ଥକ। ସେପଟେ ପୂର୍ବତନ ସରପଞ୍ଚ ବାବୁ କାଳେ ଚାରିଆଡ଼େ କହି ବୁଲୁଛନ୍ତି, ମୁଁ କରିଥିଲି, ମୁଁ ନେଇଗଲି, ମୋର କିଏ କ'ଣ କରିବ? ଏଠି ପ୍ରଶ୍ନ ଉଠୁଛି, ସେ ବାବୁ କ'ଣ ନିଜ ପଇସାରେ ସେ କାମ କରିଥିଲେ କି? ଯଦି ସେ ନିଜ ପଇସାରେ କରିଥିଲେ, ତାହେଲେ ଫଳକ କାହିଁ ଲାଗିଛି? ସରକାରୀ ଧନକୁ ପୈତୃକ ସମ୍ପତ୍ତି ଭାବି ଦେଇଛନ୍ତି କି? ତାଙ୍କ ଭାବନାକୁ ବିଡିଓ ଏବଂ ଆଇଆଇସି ଗ୍ରହଣ କରିନେଇଛନ୍ତି କି? ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେଦାରପୁର ପଞ୍ଚାୟତରେ ଘଟିଛି ଏମିତି ଏକ ଘଟଣା। ଆର୍ଥିକ ବର୍ଷ 2020 ଓ 21ରେ କେଦାରପୁର ପଞ୍ଚାୟତ ଅଧୀନ ବାରଭାଗ ଗ୍ରାମ୍ୟ ସୌନ୍ଦର୍ଯ୍ୟକରଣ ପାଇଁ 9,90,000 ଟଙ୍କାର ପ୍ରକଳ୍ପ ଆସିଥିଲା। ଆଉ ସେତେବେଳର ସରପଞ୍ଚ ଭରତ ତ୍ରିପାଠୀ ବଡ଼ ଜୋରସୋରରେ ଆରମ୍ଭ କରାଇଥିଲେ ଏହି କାର୍ଯ୍ୟକୁ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ତାଙ୍କ ସ୍ତ୍ରୀ ସ୍ୱାଧୀନ ପ୍ରାର୍ଥିନୀ ନମିତା ନାୟକଙ୍କଠୁ ପରାଜିତ ହେବା ପରେ ବାବୁଙ୍କୁ କାଳେ ଲାଗିଛି ଏକ ବଡ଼ ଝଟକା। ଆଉ ସେହି ପରାଜୟର ରାଗ କାଳେ ପୂର୍ବତନ ସରପଞ୍ଚ ଉଠାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଡିଓଙ୍କ ପାଖରେ ଅଭିଯୋଗ ହୋଇଛି। ବିଡିଓ ଏହି ଘଟଣାରେ ଥାନା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଏକ ଚିଠି ମଧ୍ୟ ଜାରି କରିଛନ୍ତି। ଏସବୁ ପରେ ବି ପ୍ରଶାସନ ଚୁପ୍ ବସିବା ଏକ ବିଡ଼ମ୍ବନାର ବିଷୟ। ଉକ୍ତ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ସରକାରୀ ଧନ ଫେରୁଛି କି ନାହିଁ, ତାହା କେବଳ ସରକାରୀ ବାବୁ କହିପାରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।